ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଦେଖିନେବା ଆଜିର କିଛି ଦମଦାର ଖବର। କାରଣ ପ୍ରଥମେ ଆପଣ ଦେଖିପାରିବେ, ଯଦି ଆପଣ ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକ ଓଡ଼ିଶା ଆସି ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲେ, ଆପଣଙ୍କୁ 2000 ଟଙ୍କା ମିଳିନି, ତାହେଲେ ବର୍ତ୍ତମାନ ଓଡ଼ିଶାରେ ବହୁତ ଲୋକଙ୍କୁ ମିଳିଯାଇଛି। ଆପଣଙ୍କୁ ମିଳିବ କି ନାହିଁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତା ସହିତ 2 ନମ୍ବର ଅପଡେଟ୍ରେ ଦେଖିପାରିବେ, ଦେଶରେ ଆପଣ ଖାଇବା ସାମାନ ଚିନି ରେଟ୍ ବଢ଼ିବାକୁ ଯାଉଛି। କେତେ ଟଙ୍କା ରେଟ୍ ବଢ଼ିବ, କ'ଣ ଡିଟେଲ୍ସରେ ଜାଣିପାରିବେ। ତା ସହିତ 3 ନମ୍ବର ଅପଡେଟ୍ରେ ଆପଣ ଜାଣିପାରିବେ, ଲକଡାଉନ୍ କାରଣ ଯୋଗୁଁ ଆପଣ ବେରୋଜଗାର ଅଛନ୍ତି, ତାହେଲେ ବର୍ତ୍ତମାନ ଯଦି ଦଶମ ପାସ୍ କରୁଛନ୍ତି, ପୋଷ୍ଟ ଅଫିସରେ 4160ଟି ଭେକେନ୍ସି ପୋଷ୍ଟ ବାହାରିଛି। ଆପଣ ଜବ୍ କରିକିରି ଆପଣଙ୍କ ପରିବାରକୁ ବଞ୍ଚାଇ ପାରିବେ। ଟଙ୍କା ଇନକମ୍ ମାସଲି 10ରୁ 15 ହଜାର ଟଙ୍କା କମେଇ ପାରିବେ। ତା ସହିତ 4 ନମ୍ବର ଅପଡେଟ୍ରେ ଆପଣ ଦେଖିପାରିବେ, ଯଦି ଆପଣଙ୍କର ସ୍ୱପ୍ନ ଅଛି ମାରୁତି କାର କି ଟାଟା ମୋଟର୍ସ କାର ଆଣିବା ପାଇଁ, ତାହେଲେ ଆପଣଙ୍କୁ ମାତ୍ର 5000 ଟଙ୍କାରେ ପ୍ରତ୍ୟେକ ମାସରେ ଦେଇକିରି ଆପଣ ଟାଟା ମୋଟର୍ସ ମାରୁତି ଆଣିପାରିବେ। ତା ସହିତ 6 ନମ୍ବର ଅପଡେଟ୍ରେ ଯଦି ବିଏସ୍ଏନ୍ଏଲ୍ ସିମ୍ ଚଲାଉଛନ୍ତି, ଆପଣ ପାଇଁ ଦମଦାର ଅଫର୍ ଆସିଛି। ବିଏସ୍ଏନ୍ଏଲ୍ର ଆପଣଙ୍କୁ 50 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବା ସହିତ ସବୁକିଛି ଆପଣଙ୍କୁ ମାଗଣାରେ 28 ଦିନ ମିଳୁଛି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। କାରଣ ଲାଷ୍ଟ ଅପଡେଟ୍ ଆପଣ ଦେଖିପାରିବେ, ଚୀନ ପ୍ରତି ଲୋକଙ୍କର ଆକ୍ରୋଶ ବଢ଼ି ବଢ଼ି ଚାଲୁଥିବା ବେଳେ 52ଟି ଆପ୍କୁ ଅନଇନଷ୍ଟଲ୍ କରିବାକୁ କମ୍ପାନୀ ନିର୍ଦ୍ଦେଶ ଦେଇଛି। କେଉଁ କମ୍ପାନୀ ନିର୍ଦ୍ଦେଶ ଦେଇଛି, ସେଥିପାଇଁ ଦେଖିଲେ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିପାରିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ ଖବର ଜାଣିପାରିବେ। ସମସ୍ତ ଓଡ଼ିଶାଠୁ ଆରମ୍ଭ କରି ଦେଶର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିପାରେ। କାରଣ ସେବାୟତ ପୁଲିସକୁ ନେଇ ରଥଯାତ୍ରା ଆୟୋଜନ ହୋଇପାରିବ ବୋଲି ସୂଚନା ଦେଲେ ପୁରୀ ଶଙ୍କରାଚାର୍ଯ୍ୟ। ସୂଚନା ଅନୁସାରେ ରଥଯାତ୍ରାକୁ ନେଇ ମତ ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ, ଓଡ଼ିଶାର କୌଣସି ବି ସ୍ଥାନଠୁ ଆରମ୍ଭ କରି ପୁରୀରେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ତଥାପି ସେବାୟତ ପୁଲିସକୁ ନେଇ ରଥଯାତ୍ରା ହୋଇପାରିବ, ସେଥିନେଇ ସେ ଆଲୋଚନା କରିବେ। ତାହା ସହିତ ଅପଡେଟ୍ ଅନୁସାରେ ଚଳିତ ବର୍ଷ ରଥଯାତ୍ରା ଓଡ଼ିଶାରେ ହେବନି। କାରଣ ଗୋଷ୍ଠୀ ସଂକ୍ରମଣ ମହାମାରୀ କରୋନା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାରେ ରଥଯାତ୍ରା ବନ୍ଦ କରିବାକୁ। କିନ୍ତୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ବର୍ତ୍ତମାନ ଦେଶର ପରିସ୍ଥିତି ଦେଖି, ଓଡ଼ିଶାର ପରିସ୍ଥିତି ଦେଖିକିରି ବର୍ଷ ବର୍ଷର ପରମ୍ପରାକୁ ଯଦି ରଖିବାକୁ ଚାହୁଁଛନ୍ତି, ସେବାୟତ ପୁଲିସକୁ ନେଇ ମଧ୍ୟ ରଥଯାତ୍ରା ହୋଇପାରିବ। ତା ସହିତ ରାଜ୍ୟ ସରକାର ପିଟିସନକୁ ବର୍ତ୍ତମାନ ସୁଦ୍ଧା ରାଜି ହୋଇଛନ୍ତି ଓଡ଼ିଶାରେ ରଥଯାତ୍ରା ହେବନି ବୋଲି। କିନ୍ତୁ ମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟରେ ପୁଣି ଆବେଦନ କରାଯିବ ବୋଲି କିଛି ସୂଚନା ଆସିଛି। ଯଦି ଆପଣ ଜବ୍ ବା ଚାକିରି କରିବାକୁ ଚାହୁଁଛନ୍ତି, ପୋଷ୍ଟ ଅଫିସରେ 4166ଟି ପଦ ପାଇଁ ଜଲ୍ଦି ଆବେଦନ କରନ୍ତୁ। ବିନା ପରୀକ୍ଷାରେ ମିଳିବ ଆପଣଙ୍କୁ ଚାକିରି। ସୂଚନା ଅନୁସାରେ, କାରଣ ଦେଶରେ ଲକଡାଉନ ଚାଲିଥିବା ଯୋଗୁଁ କୌଣସି କ୍ଷେତ୍ରରେ ଲୋକମାନେ ରୋଜଗାର କରିବାକୁ ଚାହୁଁଛନ୍ତି, ତାହା ସହିତ ଯଦି ଆପଣ ଦଶମ ପାସ୍ ହୋଇଛନ୍ତି, ତାହା ସହିତ ଅଧିକ ମଧ୍ୟ ପାସ୍ କରୁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ମଧ୍ୟ ଆପଣ ଜବ୍ କରିକିରି ଆପଣଙ୍କ ପରିବାରକୁ ପ୍ରତିପୋଷଣ କରିପାରିବେ। ଭାରତୀୟ ଡାକ ବିଭାଗର ହଜାର ହଜାର ପଦ ପାଇଁ ନିଯୁକ୍ତି ବାହାରିଛି। ଏହି ଭର୍ତ୍ତି ପାଇଁ ଦେଖିବାକୁ ଗଲେ ଦେଶର ସବୁ ରାଜ୍ୟରେ ବାହାରିଛି। 4100ରୁ ଅଧିକ ପଦବୀ ପାଇଁ ଲୋକମାନେ ଆବେଦନ କରିପାରିବେ। ତାହା ସହିତ କ'ଣ କ'ଣ ରହିଛି ନିୟମ, କେତେ କ'ଣ ପାସ୍ କରିଥିବାକୁ ପଡ଼ିବ, ସେଥିପାଇଁ ଗ୍ରାମୀଣ ଡାକ ସେବାରେ ଭର୍ତ୍ତି ଅନୁଯାୟୀ branch postmaster, assistant branch postmaster, ଡାକ ସେବକ ପଦକ ପାଇଁ ଆବେଦନ କରିପାରିବେ। ଏହି ପଦ ପାଇଁ ଆବେଦନକାରୀମାନେ ଶେଷ ତାରିଖ 7 ଜୁଲାଇ 2020 ରହିଛି। କ'ଣ କ'ଣ ଆପଣ ପାଠ ପଢ଼ିଥିବା ଦରକାର? ଆପଣ ଦଶମ କ୍ଲାସ୍ଠୁ ଆରମ୍ଭ କରି +2 ହେଉ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କେତେ ବୟସ ହେବା ଦରକାର? ନ୍ୟୁନତମ ବୟସ ଆପଣଙ୍କୁ 18ରୁ 40 ବୟସ ମଧ୍ୟରେ ହୋଇଥିବେ, ଯାହାଦ୍ୱାରା ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକରି ମଧ୍ୟ କିଛି ଯାଞ୍ଚ କରିପାରିବେ। ଯାହାଦ୍ୱାରା ଦେଶରେ ଲକଡାଉନ୍ ପାଇଁ ବର୍ତ୍ତମାନ ସମସ୍ତେ ବେରୋଜଗାର ହେଉଛନ୍ତି ଦେଶର 67% ନାଗରିକ, ଯାହାଦ୍ୱାରା ଆପଣ ପୋଷ୍ଟ ଅଫିସରେ ମଧ୍ୟ ଜବ୍ କରିକିରି ମନ୍ଥଲି ସାଲେରୀ 10ରୁ 15, 20, 30 ହଜାର ପର୍ଯ୍ୟନ୍ତ ପାଇପାରିବେ। ସେଥିପାଇଁ ଆବେଦନ ନିଶ୍ଚୟ କରନ୍ତୁ। ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। କିପରି ଭାବେ ଲୋନ୍ ମିଳିବ, ତାହା ସହିତ ଅଫରଟି ବହୁତ ଦମଦାର ଅଛି। 108 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ପ୍ରତିଦିନ 1 GB data ସହିତ 500 SMS ସୁବିଧା ମିଳିବ। ତାହା ସହିତ 250 ମିନିଟ୍ ପର୍ଯ୍ୟନ୍ତ ଆପଣ ଅନ୍ୟ ନେଟୱାର୍କକୁ କଲ୍ କରିପାରିବେ 28 ଦିନ ପର୍ଯ୍ୟନ୍ତ। ଯଦି ଚାହୁଁଛନ୍ତି ଆପଣ 50 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିବାକୁ, ଯଦି କିଛି କାରଣ ଯୋଗୁଁ ବାହାରକୁ ଯାଇଛନ୍ତି, ଆପଣଙ୍କ ରିଚାର୍ଜ ସରିଯାଇଛି, ତାହେଲେ ଆପଣ 10 ଟଙ୍କାରୁ 50 ଟଙ୍କା ରିଚାର୍ଜ କରିପାରିବେ ଆପଣ ନିଜ ମୋବାଇଲରେ, ଯଦି ଆପଣଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ। ସେଥିପାଇଁ ଆପଣଙ୍କୁ ନିଜ ଫୋନରୁ 5117 ହର୍ଚକୁ ଡାଏଲ୍ କରିବାକୁ ପଡ଼ିବ। ତାପରେ ଡାଏଲ୍ କଲା ପରେ ନିଜର ଫୋନର ସ୍କ୍ରିନ୍କୁ ଏକ ମେସେଜ ଆସିବ, ଯେଉଁଥିରେ ଆପଣଙ୍କୁ ଲୋନ୍ ମିଳିପାରିବ। କେତେ ଟଙ୍କା ଆପଣ ନେବାକୁ ଚାହୁଁଛନ୍ତି, 10 ଟଙ୍କା କି 20 ଟଙ୍କା କି 30 ଟଙ୍କା କି 40 ଟଙ୍କା, 50 ଟଙ୍କା ଲୋନ୍ ନେଇପାରି ଆପଣ ବାହାରେ ଯାଇଥିଲେ, ରିଚାର୍ଜ ସରିଯାଇଥିଲେ ମଧ୍ୟ ବହୁତ ଖୁସିରେ ରହିପାରିବେ। ଥିଲା ସମସ୍ତ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ ପାଇଁ ଖୁସି ଖବର ମିଳିଲା। ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରର ପ୍ରବାସୀ ଶ୍ରମିକମାନଙ୍କୁ 2000 ଟଙ୍କା। ସୂଚନା ଅନୁସାରେ ଦେଶରେ ଲକଡାଉନ କାରଣରୁ ବାହାର ରାଜ୍ୟରୁ ଫସି ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ଓଡ଼ିଶାକୁ 5 ଲକ୍ଷ ଫେରିଛନ୍ତି। ତାହା ସହିତ ଦେଖିବାକୁ ଗଲେ ଓଡ଼ିଶା ସରକାର ଘୋଷଣା କରିଥିଲେ, ପ୍ରଥମେ 21 ଦିନ, ତାପରେ 14 ଦିନ, 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଲା। ଘରକୁ ଗଲା ପରେ 7 ଦିନ ପରେ 2000 ଟଙ୍କା ନିଜକୁ ଦେବେ ବୋଲି ସରପଞ୍ଚଙ୍କ ଦ୍ୱାରା ବର୍ତ୍ତମାନ ଘୋଷଣା କରାଯାଇଥିଲା। ତାହାଦ୍ୱାରା ବହୁତ ଲୋକଙ୍କୁ ମିଳିଛି, ତା ସହିତ ବହୁତ ଲୋକଙ୍କୁ ମଧ୍ୟ ମିଳିନି। କିନ୍ତୁ ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 1,10,000ରୁ ବାହାରୁ ଆସିଥିବା ପ୍ରବାସୀ ଶ୍ରମିକ ଭାଇଙ୍କୁ 2000 ଟଙ୍କା ମିଳିଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ ଯଦି ବାହାର ରାଜ୍ୟରୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ 2000 ଟଙ୍କା ମିଳିଛି ନା ନାହିଁ? କାରଣ ରାଜ୍ୟ ସରକାର ସମସ୍ତ ରାଜ୍ୟର ଲୋକମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଯଦି ଆପଣ କାରର ସଉକ ଅଛନ୍ତି, ମାରୁତି କାର ଆଣିବାକୁ ଚାହୁଁଛନ୍ତି, କୌଣସି କମ୍ପାନୀର କାର ଆଣିବାକୁ ଚାହୁଁଛନ୍ତି, ତାହେଲେ ମାତ୍ର 4999 ଟଙ୍କା ଦେଇ ଘରକୁ ଆଣନ୍ତୁ ଟାଟାର ଏହି ଜବରଦସ୍ତ କାର, ସେଫ୍ଟିରେ ସବୁଠୁ ବେଷ୍ଟ। ସୂଚନା ଅନୁସାରେ ଟାଟା ମୋଟର୍ସ ଏବେ ଟାଟା ଟିଆଗୋ କ୍ରୟ ଉପରେ ବହୁତ ବଢ଼ିଆ ଅଫର ଲଞ୍ଚ କରିଛି। ଲକଡାଉନ ଜାରି ରହିଥିବାରୁ କାରଣରୁ ମାନ୍ଦାବସ୍ଥା ଚାଲିଥିବାରୁ କାର ବିକ୍ରିକୁ ବଢ଼ାଇବା ପାଇଁ ଟାଟା ମୋଟର୍ସ ଏକ ହ୍ୟାଚବ୍ୟାକ୍ ରିହାତି ଦେଉଛି। ତାହା ସହିତ ଯଦି ଆପଣ ଟାଟା ଟିଆଗୋ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି କାର ଫିଚର ସବୁଠୁ ଦମଦାର ରହିବା ସହିତ ଆପଣଙ୍କୁ ଅଫର ବିଷୟରେ ଟାଟା ଟିଆଗୋ କମ୍ପାନୀ ପ୍ରାୟ 4999 ଟଙ୍କା ମାସକୁ ଆପଣ EMI ଭରିକିରି ଆଣିପାରିବ। ଯଦି ଆପଣ କାରଟିର ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ କାରଟିର ମୂଲ୍ୟ ହେଉଛି 4,60,000। ଆପଣ ପ୍ରତ୍ୟେକ ମାସରେ 4999 ଟଙ୍କା ଦେଇକରି ଆପଣଙ୍କର ସ୍ୱପ୍ନ ପୂରଣ କରି ଆପଣଙ୍କ ଘରକୁ ଟାଟାର କାର ଆଣିପାରିବେ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ବାହାଘର ସିଜନ ବର୍ତ୍ତମାନ ଆଗକୁ ଆସୁଛି, ଯାହାଦ୍ୱାରା ମ୍ୟାରେଜ ପ୍ରପୋଜାଲ ମଧ୍ୟ ଆପଣ ସୁନା କିଣିପାରିବେ। ବହୁତ ଶସ୍ତା ହୋଇଛି ସୁନା। ସୂଚନା ଅନୁସାରେ ଆଜି ତମାମ ଭାରତୀୟ ବଜାରରେ ସୁନା ମୂଲ୍ୟର ପରିବର୍ତ୍ତନ ଲାଗି ରହିଥିବା ବେଳେ ଯଦି ଆପଣ 24 କ୍ୟାରେଟ ଗୋଲ୍ଡ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ 10 ଗ୍ରାମ ପ୍ରତି 47,070 ଟଙ୍କା ରେକର୍ଡ ହୋଇଛି, ଯେବେ ବି 47,100 ଟଙ୍କା ସ୍ଥିର ରହିଥିଲା। ତାହା ସହିତ 22 କ୍ୟାରେଟ ଗୋଲ୍ଡ ମଧ୍ୟ 10 ଗ୍ରାମ ସୁନା ପ୍ରତି 46,060 ଟଙ୍କାରେ ପହଞ୍ଚିଥିବା ବେଳେ ରାଜଧାନୀଠୁ ଆରମ୍ଭ କରି ଓଡ଼ିଶା ଦେଶରେ 22 କ୍ୟାରେଟ, 24 କ୍ୟାରେଟ ଗୋଲ୍ଡ ସୁନା ଶସ୍ତା ହେଇଛି, ଯାହାଦ୍ୱାରା ଯଦି ବାହାଘର ସିଜନ ବର୍ତ୍ତମାନ ଚାଲିଛି, ଆପଣ ଚାହିଁଲେ ମଧ୍ୟ ସୁନା ଆଣିପାରିବେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି ସୁନା ଗ୍ରାହକଙ୍କ ପାଇଁ। ଆଜିର ପରବର୍ତ୍ତୀ ଖବର, ଚୀନ ବିରୋଧରେ ଆରମ୍ଭ ହେଲା ଦେଶରେ ପ୍ରଥମ ଥର ପାଇଁ 52ଟି ଚାଇନା ଆପ୍ ହଟେଇବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲା ଉତ୍ତରପ୍ରଦେଶ STF। କାରଣ ଦେଖିବାକୁ ଗଲେ ଚୀନ ଭାରତ ମଧ୍ୟରେ ଗଲୱାନ ଘାଟିଠୁ ଆରମ୍ଭ କରି ଲାଦାଖ ସୀମାରେ ଦିନକୁ ଦିନ ଆକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦେଶରେ ଆକ୍ରୋଶର ଶିକାର ହୋଇଛି ଚୀନର ସମସ୍ତ 52ଟି ଆପ୍ କମ୍ପାନୀ। ତାହା ସହିତ ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରାଯାଉଛି, ସରକାରଙ୍କୁ ମଧ୍ୟ ସମସ୍ତ ଚାଇନିଜ ସାମାନକୁ ବୟକଟ୍ କରିବାକୁ, ଆପଣ ଚାଇନିଜ ସାମାନ ମଧ୍ୟ କିଣିବାକୁ ମନା କରାଯାଉଛି। ଯାହାଦ୍ୱାରା ଦେଖିବାକୁ ଗଲେ ଉତ୍ତରପ୍ରଦେଶର STF company ପକ୍ଷରୁ ସୂଚନା ଦିଆଯାଇଛି, ଗୋପନୀୟ ଲେଟରରେ ଜାରି କରାଯାଇଛି। ଏଥିରେ ସମସ୍ତ STFର ସମସ୍ତ କର୍ମଚାରୀକୁ ଚାଇନା ଆପ୍ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିଜ ଫୋନରେ ଥିବା ସମସ୍ତ 52ଟି ଚାଇନା ଆପ୍କୁ ତୁରନ୍ତ ଅନଇନଷ୍ଟଲ୍ କରିବାକୁ କୁହାଯାଇଥିବାର ଜଣାପଡ଼ିଛି, କାରଣ ଏଥିରେ ଡାଟା ଚୋରି ହେବାର ଅଧିକ ସମ୍ଭାବନା ଅଛି। କାରଣ ଆରମ୍ଭ ହୋଇଛି ଉତ୍ତରପ୍ରଦେଶର କିଛି STF କମ୍ପାନୀରୁ, ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ କମ୍ପାନୀ କର୍ମଚାରୀ ମଧ୍ୟ ନିଜର 52ଟି ଆପ୍କୁ ବର୍ଜନ କରିବା ଦରକାର, ଅନଇନଷ୍ଟଲ୍ କରିବା ଦରକାର। ତାହା ସହିତ ଦେଶରେ କୌଣସି ଚାଇନିଜ୍ ପ୍ରଡକ୍ଟ ନ କିଣିବାକୁ। ବର୍ତ୍ତମାନ ଦେଶର ଯବାନ ଶହୀଦ ହେଉଛନ୍ତି, ଦେଶବାସୀଙ୍କୁ ଉନ୍ନତି ପାଇଁ ସ୍ୱଦେଶୀ ସାମାନ କିଣନ୍ତୁ, ଚାଇନିଜ୍ ସାମାନକୁ ବୟକଟ୍ କରିବା ପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଜାରି କରିପାରନ୍ତି। ଥିଲା ସରକାରଙ୍କର ବଡ଼ ଖବର। ତାହା ସହିତ ଦେଶର ସମସ୍ତ ଜନତାକୁ ଲାଗିପାରେ ବହୁତ ବଡ଼ ଝଟକା, ମହଙ୍ଗା ହେବ ଖାଇବା ଚିନି। ଦେଖିବାକୁ ଗଲେ ଦେଶରେ ଲକଡାଉନ କାରଣ ଯୋଗୁଁ ଲୋକମାନେ ଆର୍ଥିକ ପରିସ୍ଥିତି ଥିବାବେଳେ ଏପଟେ ଦେଶରେ ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦର ଯେପରି ବୃଦ୍ଧି ପାଉଛି, ଲୋକଙ୍କ ପାଇଁ ମହଙ୍ଗାର ଆଶଙ୍କା ଦେଖାଯାଉଥିଲେ ମଧ୍ୟ ଚିନିର ଦରଦାମ 31 ଟଙ୍କା ବର୍ତ୍ତମାନ ଦେଶରେ ଅଛି। ତାହା ସହିତ ସରକାର ଆଗକୁ ଘୋଷଣା କରିପାରନ୍ତି, ବର୍ତ୍ତମାନ ଚିନି 2 ଟଙ୍କା ରେଟ୍ ବଢ଼ିବ, ଫଳରେ ଚିନି 33 ଟଙ୍କା ହୋଇପାରିବ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଦେଶରେ ଦିନକୁ ଦିନ ପେଟ୍ରୋଲ ଡିଜେଲ ବଢ଼ିବା ପରେ ଚିନି ମଧ୍ୟ ବଢ଼ୁଛି, କିନ୍ତୁ ସରକାରଙ୍କ କହିବା ଅନୁସାରେ ଚିନିର ରେଟ୍ ବଢ଼ିଲେ ସମସ୍ତ କୃଷକଙ୍କର ଉନ୍ନତି ହେବ, ଯାହାଦ୍ୱାରା ଯେଉଁ କଞ୍ଚା ଶିଳ୍ପ କିଣାଯାଉଛି ତାହାର ମଧ୍ୟ ରେଟ୍ ବଢ଼ିବ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ଦେବେ, ଚିନି ଦେଶରେ ବଢ଼ିବା ଦରକାର କି ନାହିଁ। ଏହା ଥିଲା କିଛି ଦମଦାର ସହିତ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କୁ ଭିଡ଼ିଓର କେଉଁ ଖବରଟି ଭଲ ଲାଗିଛି। ଆପଣ ମାରୁତି କାର ଆଣିପାରିବେ, ନିଜ ପୋଷ୍ଟ ଅଫିସରେ ଜବ୍ ମଧ୍ୟ କରିପାରିବେ। ସେଥିପାଇଁ ଓଡ଼ିଶାର ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି ସମସ୍ତ ପାଖକୁ ଭିଡ଼ିଓ ସେୟାର କରିବେ। ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରି ସଚେତନ ସତର୍କ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚାହୁଁଛନ୍ତି, ଭିଡ଼ିଓର ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିପାରିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଡେଲି ପାଇପାରିବେ।